ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଆଜି ତିନି ରଥ ଦକ୍ଷିଣ ମୋଡ଼ ନେଉଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ପାଖକୁ ଆସିବେ ତିନି ରଥ। ତେବେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼ ନୀତି ଆରମ୍ଭ ହୋଇଛି। ଦେବୀ ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ କରାଯାଉଛି, ଯାହା ପୁରୀରୁ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୀମାଞ୍ଚଳ। ବର୍ତ୍ତମାନ ସମୟରେ କ'ଣ ସବୁ ପୂଜା ରହିଛି ଆଜି? ଆଜି ପରମ୍ପରା ରହୁଛି, କାହିଁକି ନା ରଥ ଦକ୍ଷିଣ ମୋଡ଼ ନେବ। ବର୍ତ୍ତମାନ ସମୟରେ ଆପଣ କହୁଥିଲେ ଯେ ଦେବୀ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ନେଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଲିପି କହିପାରିବା, ଯେହେତୁ ଗତକାଲି ମହାପ୍ରଭୁଙ୍କର ଯେଉଁ ହେରା ପଞ୍ଚମୀ ନୀତି ଥିଲା, କାହିଁକିନା ଦେଖନ୍ତୁ ଯେଉଁ ନବଦିନାତ୍ମକ ଯାତ୍ରାର ଗତକାଲି ଥିଲା ପଞ୍ଚମୀ ତିଥି ଥିଲା। ପଞ୍ଚମୀ ତିଥିରେ ଯେଉଁ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମହାଲକ୍ଷ୍ମୀ ଅଭିମାନିନୀ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇକି ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଯେତେବେଳେ ଦେଖନ୍ତୁ ତାଙ୍କର ବାହାଘର ଗଇଁଠାଳ ପିଟି ନାହିଁ, ମହାପ୍ରଭୁ ଭାଇ ଭଉଣୀକି ନେଇକି ନବଦିନାତ୍ମକ ଯାତ୍ରାରେ ଆସିଯାଇଛନ୍ତି ଗୁଣ୍ଡିଚା ରାଣୀଙ୍କ ସତ୍ୟ ରକ୍ଷା କରିବା ପାଇଁ। ଏବଂ ଯେତେବେଳେ ମହାଲକ୍ଷ୍ମୀ ଦେଖିଛନ୍ତି ମହାପ୍ରଭୁ ନାହାନ୍ତି ଭାଇ ଭଉଣୀକି ନେଇକି, ସେହି ସମୟରେ ମହାଲକ୍ଷ୍ମୀ ଆସିଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ରାଗ ଜର୍ଜରିତ ହେଇକି ସେ ଯେଉଁ ରଥରେ ଆସିଥିଲେ, ସେଇ ରଥରେ ଯେଉଁ ରଥରେ ଆସିଥିଲେ ମହାପ୍ରଭୁ ନନ୍ଦିଘୋଷ ରଥରେ, ସେ ନନ୍ଦିଘୋଷ ରଥକୁ ମଧ୍ୟ ମା କାଲି ଭାଙ୍ଗିଛନ୍ତି। ଏବଂ ଯେ ପରମ୍ପରା ରହିଛି ସ୍ୱତନ୍ତ୍ର ରୂପେ ଆପଣ ଜାଣିଥିବେ, ଗୋଟେ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଗୋଟେ ପ୍ରତ୍ୟେକଟି ପରିବାରର କାହାଣୀ ସହିତ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ମଧ୍ୟ ଯୋଡ଼ି ହେଇକି ରହିଛି, ଯାହା କାଲି ଆମେ ପ୍ରମାଣିତ ହେଲା ଯେ ଯେତେବେଳେ ମହାପ୍ରଭୁ ଆସିଛନ୍ତି ଭାଇ ଭଉଣୀକି ନେଇକି ଆସିଛନ୍ତି, ସ୍ତ୍ରୀକି ସାଥିକୁ ସାଥିରେ ନେଇ ଆସିନାହାନ୍ତି, ସେତେବେଳେ ମହାଲକ୍ଷ୍ମୀ ଅଭିମାନ କରିଛନ୍ତି, ରାଗ ଜର୍ଜରିତ ହେଇକି ଆସିଛନ୍ତି ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। ସେତେବେଳେ ମଧ୍ୟ ଯେତେବେଳେ ଅଧର ଚୁମ୍ବନ ମାଳା ଯେତେବେଳେ ମହାପ୍ରଭୁଙ୍କୁ ସେ ମହାପ୍ରଭୁ ପ୍ରଦାନ କରିଛନ୍ତି ମହାଲକ୍ଷ୍ମୀକି, ସଙ୍ଗେ ସଙ୍ଗେ ଦ୍ୱାର ବନ୍ଦ କରାଯାଇଛି ଏବଂ ଦ୍ୱାର ବନ୍ଦ କଲା ପରେ ପୁଣି ମହାଲକ୍ଷ୍ମୀଙ୍କୁ ଆହୁରି ରାଗ ବଢ଼ିଯାଇଛି ଏବଂ ତାପରେ ପରେ ମହାପ୍ରଭୁ ମହାଲକ୍ଷ୍ମୀ କଥା ଦେଇଛନ୍ତି ଯେ ମୁଁ 2 ଦିନ ଭିତରେ ପୁଣି ବାହୁଡ଼ି ଯିବି। ତାକୁ ଆଧାର କରିକି ଆଜି ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଆଜ୍ଞାମାଳ ବିଜେ କରାଥିଲା। ଆଜ୍ଞାମାଳ କହିବା ଇଏ ହେଉଛି ଆଜ୍ଞାମାଳ ରହିଛି ମହାପ୍ରଭୁଙ୍କ ନିର୍ଦ୍ଦେଶ। ଇଏ ଆଜ୍ଞାମାଳ କହିବା ସାଧାରଣ ଗୋଟେ ଫୁଲ ନୁହଁ, ଇଏ ହେଉଛି ମହାପ୍ରଭୁଙ୍କର ନିର୍ଦ୍ଦେଶ ଯେ ମହାପ୍ରଭୁ ନିର୍ଦ୍ଦେଶ ଦେବେ ଇଏ ମାଳ ଗଲା ଏବଂ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଉ। ତାକୁ ଆଧାର କରି ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆସି ପ୍ରଦାନ କଲେ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତଙ୍କୁ ପ୍ରଦାନ କରାଗଲା, ଯାହାକି କହିବା ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଥିଲେ ଏବଂ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଥିଲେ ଏବଂ ଦର୍ପଦଳନ ରଥ ତିନି ମୁଖ୍ୟ ବିଶ୍ୱକର୍ମାକୁ ତାଙ୍କର ଆଜ୍ଞାମାଳ ପ୍ରଦାନ କରିବା ପରେ ବିଶ୍ୱକର୍ମା ମଧ୍ୟ ତତ୍ପର ହେଲେ ନାହିଁ, ମହାପ୍ରଭୁଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଉ। ସେହି ସମୟରେ ଯେଉଁ ଭୋଇ ସେବାୟତ ଆଜ୍ଞା ପାଳନ କଲେ ଏବଂ ସେହି ସମୟରେ ଦକ୍ଷିଣ ମୋଡ଼ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଗଲା। ଏବଂ ପ୍ରସ୍ତୁତି ପରେ ପରେ ଆପଣ ଜାଣିଥିବେ ଯାହାକି ତିନି ରଥକୁ ସମାନ ଅଧିକାର ଦିଆଯାଇଛି। ଯେତେବେଳେ ଆମେ ଦେଖିଛେ ପୂର୍ବରୁ ଯେତେବେଳେ ରଥ ଖଳାରୁ ଯେତେବେଳେ ସିଂହଦ୍ୱାର ନିକଟକୁ ଗଲା, ସେହି ସମୟରେ ନନ୍ଦିଘୋଷ ରଥ କହିବାରେ କାଳିଆ ସାଆନ୍ତ ରଥକୁ ପ୍ରଥମ ଟଣାଗଲା, ତାପରେ ଦେବୀ ରଥକୁ ଟଣାଗଲା, ତାପରେ ବଡ଼ ଭାଇ ରଥକୁ ଟଣାଗଲା, ବଳଭଦ୍ର ରଥ ଟଣାଗଲା। ଏବଂ ଯେତେବେଳେ ଗୁଣ୍ଡିଚା ଦିନ ପ୍ରଥମ ଆସିଲେ ବଡ଼ ଭାଇ ଆସିଲେ, ତାପରେ ସୁଭଦ୍ରା ଆସିଲେ, ତାପରେ ପରେ ନନ୍ଦିଘୋଷ ରଥରେ କାଳିଆ ସାଆନ୍ତ ଆସିଲେ। ଆଜି ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଛି, ଦେଖନ୍ତୁ କିଭଳି ଭାବରେ ଇଏ ରହିଛି ଲୀଳା ରହିଛି। ପ୍ରଥମତଃ ଦେବୀ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ତାପରେ ବଡ଼ ଠାକୁରଙ୍କ ରଥକୁ ତାଳଧ୍ୱଜକୁ କରାଯିବ, ଦକ୍ଷିଣ ମୋଡ଼ କରାଯିବ ଏବଂ ତାପରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏବଂ ଆଜି ଆଶା କରାଯାଉଛି ସନ୍ଧ୍ୟା ପୂର୍ବରୁ, କାହିଁକିନା ଆପଣ ଜାଣିଥିବେ ସନ୍ଧ୍ୟା ଯଦି ନଇଯାଏ ତାହେଲେ ହୁଏତ ରଥ ଟଣା ଯାଏନି, ଗୋଟେ ପରମ୍ପରା ରହିଛି। ଏବଂ ତାକୁ ଆଧାର କରି ଆଜି ତିନି ରଥକୁ ସନ୍ଧ୍ୟା ପୂର୍ବରୁ ଲଗାଇବା ପାଇଁ ଚେଷ୍ଟା କରାଯାଉଛି, କାହିଁକିନା ଯେହେତୁ ଭକ୍ତ ନାହାନ୍ତି, ପୂର୍ବରୁ ସିନା ଭକ୍ତ ଆସୁଥିଲେ ଦର୍ଶନ କରିବା ପାଇଁ, ନୀତି ବିଳମ୍ବ ହେଉଥିଲା, ସମସ୍ତ କାମ ମଧ୍ୟ ବିଳମ୍ବ ହେଉଥିଲା। କିନ୍ତୁ ଚଳିତ ବର୍ଷ କୋଭିଡ଼-19ର କଟକଣା ପାଇଁ ସାଧାରଣ ଭକ୍ତଙ୍କର ପ୍ରବେଶ ବାରଣ ରହିଛି ଏବଂ କେବଳ ମହାପ୍ରଭୁଙ୍କ ନୀତିକାନ୍ତି ରହୁଛି ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଆଧାରରେ ସମସ୍ତ ଏଠି କାର୍ଯ୍ୟ କରାଯାଉଛି। ଏବଂ ତାକୁ ଯଦି ଆମେ ଦେଖିବା ସେହି ଅନୁଯାୟୀ ନୀତି ମଧ୍ୟ ଆଜି ସହଳ କରାଯାଇଛି ଏବଂ ସକାଳ ଧୂପ ଉଠିବା ପରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ଆସି ପହଞ୍ଚି ସାରିଛି। ନୀତି ସେଇଟା ବଢ଼ିଛି, ନୀତି ବଢ଼ିବା ପରେ ହିଁ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଏବଂ ସବୁଠୁ ଯେଉଁ ନିଆରା ଆଜି ଦେଖିବାକୁ ମିଳିଥିଲା ଯେ ଗତ ରଥଯାତ୍ରା ଦିନ କେବଳ ସେବାୟତମାନେ ରଥ ଟାଣିଥିଲେ, କିନ୍ତୁ ଆଜି ହେରା ପଞ୍ଚମୀରେ ଏବଂ ପୋଲିସ ବାହିନୀ ଆଜି ରଥ ଟାଣୁଛନ୍ତି। ଦକ୍ଷିଣ ମୋଡ଼ ସମୟରେ ଆଜି ପୋଲିସ ବାହିନୀ ଆଜି ରଥ ଟାଣୁଛନ୍ତି। ଆଉ ଯେଉଁ ପୋଲିସ ବାହିନୀ ରଥ ଟାଣୁଛନ୍ତି ସମସ୍ତଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯାଇଛି ଏବଂ ନେଗେଟିଭ୍ ରିପୋର୍ଟ ଆସିବା ପରେ ସେମାନଙ୍କୁ ଏଥିରେ ସାମିଲ କରାଯାଇଛି। ସମସ୍ତେ ସାମିଲ ହେଇଛନ୍ତି, ରଥ ଟଣାରେ ସାମିଲ ହେଇଛନ୍ତି। ସେହି ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନ୍ରେ ଆଜି କନକ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଆମେ ଦେଖାଉଛୁ, କିଭଳି ଭାବରେ ସିଧା ପ୍ରସାରଣ ଦେଖାଉଛୁ ଯେ କିଭଳି ଭାବରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। କାହିଁକିନା ଆପଣ ଜାଣନ୍ତି ଦକ୍ଷିଣ ମୋଡ଼ ଦେଖିବା ପାଇଁ ମଧ୍ୟ ହଜାର ହଜାର ଲୋକଙ୍କର ଏଠି ଭିଡ଼ ଜମିଥାଏ। ପୋଲିସ ପକ୍ଷରୁ ମଧ୍ୟ ସବୁବେଳେ କଟକଣା କରାଯାଇଥାଏ।
କିନ୍ତୁ ଚଳିତ ବର୍ଷ ଆମେ ଦେଖିଛେ ସ୍ୱତଃ ପ୍ରବୃତ୍ତ ଭାବେ ଲୋକେ ଘରେ ରହିଛନ୍ତି, ଟେଲିଭିଜନ ସ୍କ୍ରିନ୍କୁ କେବଳ ଅପେକ୍ଷା କରିଛନ୍ତି କେଉଁଦିନ କ'ଣ ମହାପ୍ରଭୁଙ୍କ ନୀତିକାନ୍ତି ରହୁଛି ତାକୁ ଦେଖିବା ପାଇଁ ଏବଂ ଟେଲିଭିଜନ ସ୍କ୍ରିନ୍ରେ ମହାପ୍ରଭୁଙ୍କ ରୂପକୁ ଦେଖିବା ପାଇଁ ଏବଂ ସେଇଠି ଦର୍ଶନ କରିବା ପାଇଁ। ସେ ଆଧାରରେ ମଧ୍ୟ ଆମେ ଭକ୍ତଙ୍କୁ ଦେଖାଉଛେ, ଦର୍ଶକଙ୍କୁ ଦେଖାଉଛେ କିଭଳି ଭାବରେ ଆଜି ଦକ୍ଷିଣ ମୋଡ଼ କରାଯାଉଛି। ପ୍ରଥମ ତ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି, ଯାହାକି ଦର୍ପଦଳନ ରଥ ବଡ଼ଶଙ୍ଖ ନିକଟକୁ ଯାଇଛି, ପୁଣି ପୁନର୍ବାର ତାକୁ ଫେରିକି ଅଣାଯାଉଛି, ଯେଉଁ ନାକଚଣା ଦ୍ୱାରକୁ ଯିବ ସେଇଠି ମୋଡ଼ ନିଆଯାଇଥାଏ। ସେଇଠି ଦେଖନ୍ତୁ ଯେତେବେଳେ ଥାଏ ସିଂହଦ୍ୱାର ନିକଟରେ, ଆମେ କହିବା ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟକୁ ସାମ୍ନାକୁ ଥାଏ ମହାପ୍ରଭୁଙ୍କ ରଥ ଗୁଡ଼ିକର ସାମ୍ନା ମୁହଁ ଥାଏ, କିନ୍ତୁ ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ ସେଗୁଡ଼ିକ ବଡ଼ ଦାଣ୍ଡକୁ ମୁହଁ କରାଯିବ, ସେଥିପାଇଁ କୁହାଯାଏ ରଥର ଦକ୍ଷିଣ ମୋଡ଼ ବୋଲି କୁହାଯାଉଛି ଏବଂ ତାକୁ ବଡ଼ଶଙ୍ଖ ନିକଟ ତାକୁ ଦକ୍ଷିଣ ମୋଡ଼ କରାଯାଇଛି ଏବଂ ତାକୁ ପୋଲିସ ବାହିନୀ ଟାଣୁଛନ୍ତି ଏବଂ ଏଇଟା ହିଁ ମୋଡ଼ କୁହାଯାଏ ଯାହାକୁ ଦେଖିବା ପାଇଁ। ଏବଂ ଏଇଠି ମଧ୍ୟ କଷ୍ଟ ହୁଏ ଯେ ମହାପ୍ରଭୁଙ୍କ ରଥକୁ ଯେତେବେଳେ ଦକ୍ଷିଣ ମୋଡ଼ କରାଯାଇଥାଏ ସେଇଠି କଷ୍ଟ ହୋଇଥାଏ, କିନ୍ତୁ ଆଗ୍ରହର ସହିତ ନିଜକୁ ସମର୍ପି ଦେଇଛନ୍ତି ପୋଲିସ ବାହିନୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯେଉଁମାନେ ପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେଇଛନ୍ତି ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ଏଠି ମହାପ୍ରଭୁଙ୍କ ପାଖରେ ସେବା କରିବା ମନୋବୃତ୍ତି ନେଇକି, ଏବଂ ଯାହାର ପ୍ରତିଫଳନ ଆମେ ଦେଖୁଛେ କେତେ ଖୁସିରେ ରଥ ଗଡ଼ି ଯାଉଛି ଏବଂ ରଥ ଦକ୍ଷିଣ ମୋଡ଼ ମଧ୍ୟ ହେଉଛି, କୌଣସି କାହାକୁ ମଧ୍ୟ ବାଧା ସୃଷ୍ଟି ହେଉନି, କିଛି କଷ୍ଟ ମଧ୍ୟ କାହାକୁ ଲାଗୁନି। ଅଳ୍ପ ସଂଖ୍ୟକ ପୋଲିସ, ଯେଉଁଠି ଆମେ ଦେଖିଛେ ହଜାର ହଜାର ସଂଖ୍ୟକ ପୋଲିସ ଲାଗୁଥିଲା ରଥ ଟାଣିବା ପାଇଁ, ସେଇଠି ହୁଏତ 400 ସେବାୟତରେ ମଧ୍ୟ ରଥ ଟଣା ହେଇପାରୁଛି, 400 ପୋଲିସ ମଧ୍ୟ ଯେଉଁ ପୋଲିସ ବାହିନୀ ଅଛନ୍ତି 400 ପୋଲିସ ବାହିନୀ ମଧ୍ୟ ଗୋଟେ ରଥକୁ ଟାଣି ପାରୁଛନ୍ତି। ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କାଳିଆ ସାଆନ୍ତର କିଭଳି ଭାବରେ ଲୀଳା ରହିଛି ଏବଂ କାଳିଆ ସାଆନ୍ତ ନିଜେ ଗଡ଼ୁଛି ବୋଲି କୁହାଯାଉଛି ଏବଂ ତା ରଥକୁ କେହି ଟାଣି ପାରନ୍ତିନି, ସେ ନିଜେ ଗଡ଼ନ୍ତି ବଡ଼ଦାଣ୍ଡରେ। କାହିଁକିନା ଯେତେବେଳେ ଗୁଣ୍ଡିଚା ରାଣୀଙ୍କର କଥା ସତ୍ୟ ରକ୍ଷା କରିବା ପାଇଁ ସେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି ଏବଂ ତାକୁ ଆଧାର କରିକି ମହାପ୍ରଭୁ ନିଜେ ସ୍ୱୟଂ ଗଡ଼ି ଗଡ଼ି ଆସନ୍ତି ବଡ଼ଦାଣ୍ଡରେ, ଯାହାକୁ ନେଇକି କେବଳ ଆମେ ଦେଖୁଥାଏ, ଦର୍ଶକ ଦେଖୁଥାନ୍ତି କିଭଳି କାଳିଆ ସାଆନ୍ତ ତାର ବଡ଼ଦାଣ୍ଡରେ ଗଡ଼ୁଛି। ଏବଂ ଯେତେବେଳେ ଦକ୍ଷିଣ ମଧ୍ୟ ହୁଏ ମହାପ୍ରଭୁ ରଥ ଉପରେ ନାହାନ୍ତି, କିନ୍ତୁ ରଥ ଉପରେ ଯେଉଁ ଯେଭଳି ଭାବରେ ରଥର ଚାରିପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସେମାନେ ମଧ୍ୟ ଜୀବନ୍ତ ଅଛନ୍ତି, ଏଠି ଏବେ ମଧ୍ୟ ଜୀବନ୍ତ ଅଛନ୍ତି ଏବଂ ତାକୁ ନେଇକି ମହାପ୍ରଭୁଙ୍କ ରଥ ଆସ୍ତେ ଆପେ ଆପେ ଗଡ଼ି ଯାଇଥାଏ ଏବଂ ଯେତେବେଳେ ଅଧରପଣା ଦିଆଯାଏ ସେଇ ପାର୍ଶ୍ୱ ଦେବାଦେବୀଙ୍କୁ ଅଧରପଣା ନୀତି ସମ୍ପାଦନ କରାଯାଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଯେଉଁ କୁହାଯାଏ ଜୀବନ୍ତ ଲୀଳା ବୋଲି କୁହାଯାଉଛି ଏବଂ ପ୍ରତ୍ୟେକଟି ଲୀଳାକୁ ଆମେ ଦେଖିବା ଯଦି ପ୍ରତ୍ୟେକଟି ପରିବାର ସହିତ ମଧ୍ୟ ଯୋଡ଼ି ହେଇକି ରହିଛି, ଯେ ମଣିଷ ସମାଜର ପ୍ରତ୍ୟେକଟି ପରିବାରକୁ ଏ ଲୀଳା ଯୋଡ଼ି ହେଇକି ରହିଛି ଏବଂ ଯାହାକୁ ଆଧାର କରିକି ଆମେ କହୁଛେ ମହାପ୍ରଭୁଙ୍କର ଇଏ ହେଉଛି ମାନବୀୟ ଲୀଳା ବୋଲି କୁହାଯାଉଛି। ତେବେ ଯାହା ହେଉ ନା କାହିଁକି ଆମେ କହିବା ମହାପ୍ରଭୁଙ୍କର ଆଜି ଷଷ୍ଠୀ ତିଥି ରହିଛି, ଏ ଷଷ୍ଠୀ ତିଥିରେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେଉଛି ଏବଂ ହେରାପଞ୍ଚମୀ ଗତକାଲି ଯାଇଛି, ଆଜି ଷଷ୍ଠୀ ନୀତିରେ ମହାପ୍ରଭୁଙ୍କର ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ମାଆଙ୍କ ରଥକୁ କରାଯାଉଛି ଦକ୍ଷିଣ ମୋଡ଼ କରାଯାଉଛି, ତାପରେ ବଡ଼ ଠାକୁରଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ନାକଚଣ ଦ୍ୱାରେ ପ୍ରସ୍ତୁତ ହେଇକି ଥିବେ ଏବଂ ସେଇଠି ରଥ ଅପେକ୍ଷା କରିଥିବ ସେ କାଳିଆ ସାଆନ୍ତ ପୁଣି ନୀଳକନ୍ଦରକୁ ବାହୁଡ଼ିବା ପାଇଁ ରଥ ସଜାଗ ହେଇଥିବ, ରଥ ଡାକୁଥିବ ହେ କାଳିଆ ସାଆନ୍ତ କିଭଳି ଆସିବେ, ଏଇ ବିରାଜମାନ କରିବେ, ପୁଣି ଆମେ ଫେରିଯିବା ସେଇ ନୀଳକନ୍ଦରକୁ ଫେରିଯିବା। ଏଇଭଳି ଭାବେ ରହିଛି ମହାପ୍ରଭୁଙ୍କ ଲୀଳା ରହିଛି, ଯାହାକୁ ଆମେ ଦେଖୁଛେ ପ୍ରତ୍ୟେକ ସମୟରେ ସେବାୟତମାନେ ସେ ନୀତି ମଧ୍ୟ ସମ୍ପାଦିତ କରିଥାନ୍ତି, ସତେ ଯେପରି ଗୋଟେ ଜୀବନ୍ତ ଭଳିଆ ଲାଗେ ଏବଂ ସେବାୟତମାନେ ଯେତେବେଳେ ମଧ୍ୟ ନୀତି କରିଥାନ୍ତି। ଏବଂ କାଲି ଆପଣ ସ୍ପଷ୍ଟ ଜାଣିଥିବେ ଯେତେବେଳେ ମହାଲକ୍ଷ୍ମୀଙ୍କର ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେଉଥିଲା, ସେହି ସମୟରେ ଯେତେବେଳେ ପତି ମହାପାତ୍ର ଯେତେବେଳେ ସେବା କରୁଥିଲେ, ଯେତେବେଳେ ମହାପ୍ରଭୁ ଯେତେବେଳେ ମହାଲକ୍ଷ୍ମୀ ଯେତେବେଳେ ନନ୍ଦିଘୋଷ ରଥକୁ ଭାଙ୍ଗୁଥିଲେ, ସେହି ସମୟରେ ଗୋଟେ ବଚସା ହେଉଥିଲା, ଯେମିତି ବଚସା ହେଉଥିଲା ସେବାୟତମାନେ ବଚସା କରୁଥିଲେ ଏବଂ ସେଇଠୁରି ମହାପ୍ରଭୁ ତ ନିଜେ ବଚସା କରିବେନି, ସେବାୟତଙ୍କ ଦ୍ୱାରା ହିଁ ବଚସା ହେଉଥିଲା ଏବଂ ସେଇଥିରୁ ପ୍ରମାଣିତ ହୁଏ ଯେ ମହାପ୍ରଭୁଙ୍କ ଲୀଳା କେତେ ଅପାର ରହିଛି ଏବଂ କିଭଳି ଭାବରେ ମହାପ୍ରଭୁ ଏଠି ଲୀଳାଖେଳା କରିଥାନ୍ତି ଏବଂ ଯାହାକୁ ନେଇକି ଏବଂ ଗତକାଲି ଲୀଳା ସରିଲା ପରେ ଆଜି ସକାଳ ଧୂପ ପରେ ଆଜ୍ଞାମାଳ ଆସି ବିଜେ କରିବା ପରେ ରଥର ତିନି ରଥର ଦକ୍ଷିଣ ମୋଡ଼ ନିଆଯାଉଛି ଏବଂ ପ୍ରଥମରେ ନିଆଯାଉଛି ଦର୍ପ ମାଙ୍କର ରଥ କହିପାରିବା ଦେବୀ ସୁଭଦ୍ରାଙ୍କ ରଥକୁ ଆଗେ କରାଯାଉଛି ଦକ୍ଷିଣ ମୋଡ଼
ସୀମାଞ୍ଚଳ ଏସବୁ ଭିତରେ ମାଙ୍କର ରଥ ଦକ୍ଷିଣ ମୋଡ଼ କରାଯାଇ ଶରଧାବାଲିକୁ ନିଆଯାଉଛି। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ରଥଯାତ୍ରା ହେବାର ଥିଲା ତା ପୂର୍ବରୁ ଯେଉଁ ସେବାୟତମାନେ ଏଥିରେ ନିୟୋଜିତ ରହୁଥିଲେ ଏବଂ ପୋଲିସ କର୍ମୀମାନେ ରହୁଥିଲେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଥିଲା ଏବଂ ସେଇମାନଙ୍କୁ ହିଁ ଅନୁମତି ମିଳିଥିଲା ରଥ ଟାଣିବା ପାଇଁ। କିନ୍ତୁ ଏହାରି ଭିତରେ ସରକାର ମଧ୍ୟ ଏଥିପ୍ରତି ବହୁତ ଯତ୍ନବାନ ଅଛନ୍ତି ଏବଂ ଆହୁରି ଦୁଇ ଦୁଇ ଥର ଯେଉଁ ସେବାୟତ ପୋଲିସ କର୍ମୀମାନେ ରଥଯାତ୍ରା ପରମ୍ପରାରେ ସାମିଲ ରହିଛନ୍ତି ସେମାନଙ୍କର ଆଉ ଥରେ ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଏସବୁ ଭିତରେ ନଜର ରହିବ ଯେତେବେଳେ ବଳଭଦ୍ର ଏବଂ ଜଗନ୍ନାଥଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଶରଧାବାଲିକୁ ନିଆଯିବ। ଧନ୍ୟବାଦ ସୀମାଞ୍ଚଳ।